ଏବେ ବାହାରିଛି ଗୋଟେ ଜାଗାକୁ ଯିବା ପାଇଁ। ଯିବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୁଁ କେଉଁଠିକି ଯାଉଛି ଆଉ କ'ଣ ପାଇଁ ଯାଉଛି। ସେଇଠି ପହଞ୍ଚିଲେ ଆପଣ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ମୁଁ ଗୋଟେ ଜାଗାକୁ ଯାଉଛି। ମୁଁ ଶୁଣିଛି ସେଇଠି ବହୁତ ଭଲ ମିଳେ ସେ ଜିନିଷଟା, ତ ଯାଉଛି। ମୁଁ ଆପଣମାନଙ୍କ ସାଙ୍ଗରେ ବି ସେଇଟା ସେୟାର କରିବି ଯେ ମୁଁ କେଉଁଠିକି ଯାଉଛି। ସେଇଟା ସସ୍ପେନ୍ସ। ମୁଁ ସେଇଠି ପହଞ୍ଚିଲେ ଆପଣମାନଙ୍କ ସାଙ୍ଗରେ ସେଇଠି ମୁଁ ସସ୍ପେନ୍ସଟା କ୍ଲିଅର୍ କରିଦେବି ଯେ ମୁଁ କେଉଁଠିକି ଯାଉଛି। ଚାଲନ୍ତୁ ତେବେ ମୋ ସାଙ୍ଗରେ ସେ ଜାଗାକୁ। ଆପଣଙ୍କୁ ଯଦି ଭଲ ଲାଗିଲା ସେ ଜାଗାଟା, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ଭଲ ପାଇବା ଏମିତି ମୋ ସାଙ୍ଗରେ ଥାଉ ଆଉ ମୋତେ ଆଗକୁ ବଢ଼ିବାକୁ ଉତ୍ସାହ ଦିଅନ୍ତୁ। ଚାଲନ୍ତୁ ତେବେ। ଏଇଠି ମୁଁ ଏବେ ଭୁବନେଶ୍ୱର ପଳେଇ ଆସିଛି। ଗୋଟେ ଗୁପଚୁପ୍ ଯେଉଁଟାକି ଆପଣମାନଙ୍କର ମିଳୁଛି, ଏଇଟା କ'ଣ ସିଷ୍ଟମ୍ କହୁଛନ୍ତି? ସେନ୍ସର ଗୁପଚୁପ୍। ଆଉ ବିଭିନ୍ନ ପ୍ରକାର ଫ୍ଲେଭର ମୁଁ ଆପଣମାନଙ୍କ ସାଙ୍ଗରେ ମେନସନ୍ କରେଇ ଦେଇଛି। ବିଭିନ୍ନ ପ୍ରକାର ଫ୍ଲେଭର ମିଳୁଛି। ଆଚ୍ଛା, ଏଇଟା କେଉଁ ଜାଗାରେ ଅଛି କି ଗୁପଚୁପ୍ ଷ୍ଟଲ୍ଟା?
ଏଇଟା ରମାଦେବୀ କଲେଜ ଅପୋଜିଟ୍ ସାଇଡ଼୍ରେ ଅଛି। ଲେନ୍ସକାର୍ଟ ଫ୍ରଣ୍ଟରେ। ଆଉ ଆମର ହେଉଛି ଗ୍ରାଜୁଏଟେଡ୍ ପାନିପୁରୀ ବାଲା।
ଗ୍ରାଜୁଏଟେଡ୍। ଆଚ୍ଛା, ଆପଣମାନେ ସମସ୍ତେ ତାମାନେ ଗ୍ରାଜୁଏଟେଡ୍?
ହଁ, ଆମେ ଗ୍ରାଜୁଏଟେଡ୍ ୱିଥ୍ ପୋଷ୍ଟ ଗ୍ରାଜୁଏଟେଡ୍ ଅଛୁ।
ଆଚ୍ଛା, ଏ ଆଇଡ଼ିଆ କରିବା ପାଇଁ ଆପଣ କେମିତି ଇନ୍ସପାୟାର କୋଉଠୁ ପାଇଲେ?
ଆମେ ମ୍ୟାମ୍, ଆଗରୁ ଆମେ ନିଜେ ବାହାରେ ଗୁପଚୁପ୍ ଖାଉନଥିଲୁ, କାରଣ ସେମାନଙ୍କର ହାଇଜିନିକ୍ ନୁହଁ ବୋଲି, ଅନହାଇଜିନିକ୍ ପାଇଁକି।
ହାଇଜିନିକ୍ ପାଇଁ ନୁହେଁ।
ଆମେ ବାହାରେ ନିଜେ ଖାଉନଥିଲୁ। ଖାଇଲା ପରେ ବି ଆମର ଥ୍ରୋଟ୍ ଇନଫେକ୍ସନ୍ ବଗେରା, ଦେହ ଖରାପ ହେଲା। ତ ଆମେ ନିଜେ ହେଲେ ଆମକୁ ଯେଉଁଠି ଜିନିଷଟା ଭଲ ଲାଗୁନି, ତାହେଲେ ସେମିତି ବହୁତ ସାରା ଲୋକ ଥିବେ ଯେଉଁଥିପାଇଁ କୋଭିଡ଼ ବି ହେଉଛି। ଗୋଟେ ହାତ ସମସ୍ତଙ୍କୁ ଦେବା, ସମସ୍ତଙ୍କୁ ଟଚ୍ କରିବା, ପଇସାଟା ସମସ୍ତଙ୍କ ହାତରୁ ଆଣିକି ସେମ୍ ହାତରେ ଜିନିଷଟା ଦେବା। ତ ଆମେ ଭାବିଲୁ ନାଇଁ, ଆମକୁ କିଛି ଅଲଗା କରିବାକୁ ପଡ଼ିବ, ଯେଉଁଥିପାଇଁ କି ଆମେ ନିଜେ ଏଇଟା ଅର୍ଡ଼ର କଲୁ। କେମିତି କ'ଣ ବନାବ, ଆର୍କିଟେକ୍ଟକୁ ଆମେ ପ୍ଲାନ୍ ଦେଲୁ। ପ୍ଲାନ୍ ଦେଲା ପରେ ଏଇଟା ବନାଇକି ଆସିଲା। ଆମେ ଏଥିରେ ନର୍ମାଲ ପାଣି, ବାହାର ପାଣି ୟୁଜ୍ କରୁନୁ କି ବାହାର ସଲ୍ଟ, ନର୍ମାଲ ସଲ୍ଟ ୟୁଜ୍ କରୁନୁ।
ଜୋରେ।
ଆମେ ୟାକୁ ଆରୋ ୱାଟର ୟୁଜ୍ କରୁଛୁ ଆଉ ଟାଟା ସଲ୍ଟ। ଘରେ ଯେଉଁ ଆମର ମ୍ୟାଜିକ୍ ମସଲା ସବୁ ଅଛି, ହ୍ୟାଣ୍ଡମେଡ଼୍ ସିକ୍ରେଟ୍ ମସଲା, ଆମେ ସେଗୁଡ଼ା ଦେଉଛୁ। ଆପଣ ଚାହିଁବେ ଯଦି ଆପଣ କାହାର ରିଭ୍ୟୁ ନେଇପାରିବେ କଷ୍ଟମର ମାନଙ୍କର। ସେମାନଙ୍କ ଥ୍ରୁରେ ଆପଣ ବେଟର୍ ଜାଣିପାରିବେ ଆକ୍ଚୁଆଲି ଆମର ଟେଷ୍ଟ କେମିତି ଅଛି।
ଆଚ୍ଛା, ହଉ। ଆଉ ଆପଣମାନେ ଏଇଠି କେତେ ଜଣ ମିଶିକି କରୁଛନ୍ତି ଗୁପଚୁପ୍?
ମୋର ସାଙ୍ଗମାନେ ଆଉ ମୁଁ। ମୋର ସାଙ୍ଗ ଗୋଟେ ମୋ ବ୍ୟାକବୋନ୍ ଟାଇପ୍ର ସିଏ। ସିଏ ମୋତେ ସବୁଥିରେ ସପୋର୍ଟ କରି। ଇଏ ମୋ ସାନ ଭାଇ। ସିଏ ବି ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ ପଢ଼ୁଛି, ବିକମ୍।
ଆଚ୍ଛା, ଟିକେ ତାଙ୍କ ମୁହଁ ଦେଖିଦେବା। ହଁ, ଇଏ ଏଇଠି ପ୍ରିପାରେସନ୍ କରୁଛନ୍ତି। ଆଚ୍ଛା, ଆପଣ କ'ଣ କେମିତି ପ୍ଲେଟ୍ କେମିତି ଆପଣଙ୍କର ଏଇଠି?
ଆମର ପ୍ଲେଟ୍, ଆମର 7 ଟାଇପ୍ସ ଅଫ୍ ଗୁପଚୁପ୍ ଅଛି। ଫ୍ଲେଭର୍ଡ ଅଛି, ହାଫ୍ ଅଛି, ଫୁଲ୍ ଅଛି। ଫୁଲ୍ଟା ହେଉଛି ଆମର 30 rupees, half 20 rupees। ଯେଉଁଟା ସମସ୍ତଙ୍କ ଫେଭରେଟ୍, ନର୍ମାଲ ପିପୁଲ୍ ବି ଆସିକି ଖାଇପାରିବେ ତାକୁ। ଦେନ୍ ଆମର ବାହୁବଲିଟା ଏବେ ଷ୍ଟାର୍ଟ ହେଇନି, ଚକୋଲେଟ୍ ଗୁପଚୁପ୍ ଷ୍ଟାର୍ଟ କରିସାରିଲୁଣି ଆମେ। ସେଇଟା ୟୁନିକ୍ ଆଇଟମ୍ ଗୋଟେ ଚକୋଲେଟ୍ ଗୁପଚୁପ୍।
ତା ବିଷୟରେ କିଛି କହିପାରିବେ କି? ବାହୁବଲିଟା କ'ଣ ଟିକେ ହିଣ୍ଟ ଦେଇପାରିବେ କି ମାନେ viewers ମାନଙ୍କୁ?
ବାହୁବଲି ତ ସସ୍ପେନ୍ସ ଅଛି ସମସ୍ତଙ୍କ ପାଇଁ କି ସେଟା ଥ୍ରିଲର ଟାଇପ୍ର ଅଛି।
ଆଚ୍ଛା, ମୁଁ ଆଉ କେବେ ଆପଣମାନଙ୍କର ଆସିକି
ନେକ୍ସଟ ମଣ୍ଡେ ଆମର ଷ୍ଟାର୍ଟ ହବାର ଅଛି ବାହୁବଲି।
ଆପଣ ସେତେବେଳେ ଆସିଲେ ଜାଣିପାରିବେ ଆକ୍ଚୁଆଲି ବାହୁବଳିଟା କ'ଣ।
ଆଚ୍ଛା, ଠିକ୍ ଅଛି।
ମନରେ କ୍ୟୁରିଓସିଟି ଗୋଟେ ଥାଏ, କ୍ୱେଶ୍ଚିନ୍ ଥାଏ।
ହଁ, ନିଶ୍ଚୟ ଖାଇବୁ ବୋଲି। ହଁ, ନିଶ୍ଚିତ।
ଖାଇବା ପୂର୍ବରୁ ସେଇଟା ଥାଏ।
ହଁ, ତ ତା ମାନେ ଏଇଠି ଆପଣମାନଙ୍କର ବିଭିନ୍ନ ପ୍ରକାର ଫ୍ଲେଭରର ପାଣି ମିଳୁଛି, ଯେଉଁଟାକି ଫୁଲ୍ ହାଇଜେନିକ୍।
ଫୁଲି ହାଇଜେନିକ୍।
ଆଉ ଆପଣମାନଙ୍କର ଫୁଲ୍ ପ୍ଲେଟ୍ ହେଲା 30 ଟଙ୍କା ଆଉ ହାଫ୍ ହେଲା 20 ରୁପିସ୍। ଆଉ ଚକୋଲେଟ୍ ଗୁପଚୁପ୍ ବି ମିଳୁଛି ଏଇଠି। ଏବେ ଗୁପଚୁପ୍ ଖାଇଲେ, କେମିତି ଲାଗିଲା? ମାନେ ବାହାର ଗୁପଚୁପ୍ ଆଉ ଏଇ ଗୁପଚୁପ୍ ଭିତରେ ତଫାତ୍ କ'ଣ?
ଏଠି ଭଲ ଲାଗୁଛି, ପୁରା ହାଇଜେନିକ୍ ଅଛି। ଆଉ ଟେଷ୍ଟ ବି ଭଲ ଅଛି, ସବୁ ପ୍ରକାରର ପାଣି।
ଟେଷ୍ଟ କେମିତି? ଫ୍ଲେଭର ମିଳୁଛି ନାଇଁ କି? ଆଚ୍ଛା, ତାମାନେ ଆପଣ ପୁରା ହାପି ଏଇଠି ଖାଇକି?
ହଁ, ହ୍ୟାପି।
ମ୍ୟାମ୍, ନିଅନ୍ତୁ।
ପୁରା ଲଗେଇଦେଲେ ବାହାର।
ହଁ, ଖାଇବେ ତ?
ବଢ଼ିଆ ଲାଗୁଛି।
କ'ଣ ସାହାଯ୍ୟ ଦରକାର ଆପଣଙ୍କୁ? ସ୍ୱାମୀଙ୍କ ନାଁ? ହ୍ୟାଲୋ ଆଜ୍ଞା। ପ୍ରଭାକର। ପ୍ରଭାକର କ'ଣ? ପ୍ରଭାକର ସାହୁ। ଏଜ୍ କେତେ ତାଙ୍କର?
ବଢ଼ିଆ ଲାଗୁଛି ଆଉ ବହୁତ ହାଇଜେନିକ୍, ବହୁତ ଟେଷ୍ଟ।
କ'ଣ ସାହାଯ୍ୟ ଦରକାର ଆପଣଙ୍କୁ? ସ୍ୱାମୀଙ୍କ ନାଁ? ହ୍ୟାଲୋ ଆଜ୍ଞା। ପ୍ରଭାକର। ପ୍ରଭାକର କ'ଣ? ପ୍ରଭାକର ସାହୁ। ଏଜ୍ କେତେ ତାଙ୍କର?
ବଢ଼ିଆ ଲାଗୁଛି ଆଉ ବହୁତ ହାଇଜେନିକ୍, ବହୁତ ଟେଷ୍ଟ।
ଆଜ୍ଞା।
ଚିଲି ଗାର୍ଲିକଟା ସଲିଡ୍ ଲାଗୁଛି। ଆଜି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।